ରାଜନୈତିକ କାମରେ ଲାଗୁଥିଲା ମିଶନ ଶକ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସାଂଘାତିକ ତଥ୍ୟ। ଭୋଟ ବ୍ୟାଙ୍କ ପାଇଁ ମିଶନ ଶକ୍ତିକୁ ବ୍ୟବହାର କରୁଥିଲା ବିଜେଡି। ବିନା ରେଜିଷ୍ଟ୍ରେସନରେ ଦିଆଯାଇଛି କୋଟି କୋଟି ଟଙ୍କା। ରେଜିଷ୍ଟ୍ରେସନ ହୋଇନଥିବାରୁ ଅଡିଟ୍ ମଧ୍ୟ ହୋଇନାହିଁ। ରାଜନୈତିକ ଉଦ୍ଦେଶ୍ୟ ରଖି ଲୋକଙ୍କୁ ଗ୍ରୁପ ସହ ଯୋଡ଼ିଥିଲେ ପୂର୍ବତନ ସରକାର ଏବଂ ଏବେ ସ୍ୱୟଂ ସହାୟକ ଗୋଷ୍ଠୀକୁ ସୁସଂଗଠିତ କରାଯିବ। ପୂର୍ବର ସଭାପତି ଓ ସମ୍ପାଦକଙ୍କୁ ବାହାର କରାଯିବ। ପ୍ରତି ପରିବାରକୁ ସ୍ୱୟଂ ସହାୟକ ଗୋଷ୍ଠୀ ସହ ଯୋଡ଼ିବାକୁ କେନ୍ଦ୍ର ସରକାର କହିଥିଲେ। ହେଲେ ପୂର୍ବ ସରକାରରେ ବହୁ ବଞ୍ଚିତ ପରିବାର ଅଛନ୍ତି। କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ମହିଳାଙ୍କୁ ବାହାର କରିଦେଇଥିଲେ। ଏବେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ପ୍ରୟାସ କରି ସବୁ ଘରକୁ ଗ୍ରୁପ ସହ ଯୋଡ଼ିବାକୁ ଚେଷ୍ଟା ଆରମ୍ଭ କରିଛି। ପୂର୍ବରୁ ରାଜନୈତିକ ଉଦ୍ଦେଶ୍ୟ ରଖି ଲୋକଙ୍କୁ ଗ୍ରୁପ ସହ ଯୋଡ଼ାଯାଇଥିଲା। ଏବେ ସମସ୍ତେ ଜିପିଏଲ୍ର ନିର୍ବାଚନରେ ଭାଗ ନେବାର ସୁଯୋଗ ପାଇବେ। ପୂର୍ବରୁ ଯେଉଁମାନେ ସଭାପତି ଓ ସମ୍ପାଦକ ଅଛନ୍ତି, ସେମାନଙ୍କୁ ବାହାର କରି ନୂଆ ଲୋକଙ୍କୁ ସେହି ସ୍ଥାନରେ ଅବସ୍ଥାପିତ କରାଯିବ। ତା ଅର୍ଥ ତୃଣମୂଳ ସ୍ତରରେ ନେତୃତ୍ୱ ସୃଷ୍ଟି ପାଇଁ ଚେଷ୍ଟା ହେବ। ଚଳିତ ମାସରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ରିଅର୍ଗାନାଇଜ କରାଯିବ। ଏହା ପର ମାସରେ ଜିପିଏଲ୍ଏଫ୍ ଏବଂ ସିଏଲ୍ଏଫ୍, ବିଏଲ୍ଏଫ୍କୁ ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତରରେ ନୂଆ ନିଯୁକ୍ତି ଦିଆଯିବ। ଯେଉଁମାନେ ଦୁଇଥର 4 ବର୍ଷରୁ ଅଧିକ ରହିସାରିଛନ୍ତି, ସେମାନେ ଆଉ ରହିପାରିବେ ନାହିଁ। ଏବଂ ଯେମିତି ଭାବରେ ବ୍ୟବସ୍ଥା କରାଯାଉଛି, ମିଶନ ଶକ୍ତି ରାଜନୈତିକ କାମରେ ଲାଗୁଥିଲା ବୋଲି ସିଧାସଳଖ ସାଂଘାତିକ ତଥ୍ୟ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେ ଭୋଟ ବ୍ୟାଙ୍କ ପାଇଁ ମିଶନ ଶକ୍ତିକୁ ବ୍ୟବହାର କରୁଥିଲେ ପୂର୍ବ ସରକାର, ବିଜେଡି ସରକାର ଭୋଟ ବ୍ୟାଙ୍କ ପାଇଁ ବ୍ୟବହାର କରୁଥିଲେ ମିଶନ ଶକ୍ତିକୁ ଏବଂ ବର୍ତ୍ତମାନ ମିଶନ ଶକ୍ତିର ଆମୂଳଚୂଳ ପରିବର୍ତ୍ତନ ପାଇଁ ନିଷ୍ପତ୍ତି ନିଆଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀକୁ ସୁସଂଗଠିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ମୁଁ ଭାବୁଛି ଗଣତନ୍ତ୍ରର ଗୋଟେ ବହୁତ ବଡ଼ କଥା ହେବାକୁ ଯାଉଛି କି ଆମେ ଯେଉଁମାନେ ବିଭିନ୍ନ ସେଲ୍ଫ ହେଲ୍ପ ଗ୍ରୁପ୍ ବା ଗୋଷ୍ଠୀ ଗଢ଼ିଥିଲେ, ଆମେ ଏଥର ପ୍ରତି ପରିବାର, କେନ୍ଦ୍ର ସରକାର କହିଥିଲେ ପ୍ରତି ପରିବାରକୁ ଗ୍ରୁପ୍ ସହିତ ଯୋଡ଼ିବା, କିନ୍ତୁ ଏମିତି ଅନେକ ବଞ୍ଚିତ ପରିବାର ଅଛି ଯେଉଁମାନେ ଗ୍ରୁପ୍ ସହିତ ଯୋଡ଼ି ହେଇନଥିଲେ। ତେଣୁ ଏବେ ରାଜ୍ୟ ସରକାର ପ୍ରୟାସ କରି ମିଶନ ଶକ୍ତି ବିଭାଗ ସବୁ ଘରକୁ ଗ୍ରୁପ୍ ସହିତ ଯୋଡ଼ୁଛି ଏବଂ ଯେଉଁମାନେ ଆଗରୁ କିଛି ନିର୍ଦ୍ଦିଷ୍ଟ ଦଳର ଲୋକଙ୍କୁ ସେ ଗ୍ରୁପରୁ ବାହାର କରିଦେଇଥିଲେ, ଏବେ ସମସ୍ତେ ଗ୍ରୁପକୁ ଜିପିଏଲ୍ଏଫ୍ର ନିର୍ବାଚନରେ ଭାଗ ନେବାର ସୁଯୋଗ ମିଳିବ, ପ୍ରତିନିଧିତ୍ୱ ମିଳିବ ଏବଂ ସବୁ ଘରକୁ ଯୋଡ଼ି ପୁଣି ଥରେ ସ୍ୱୟଂ ସହାୟିକା ଗୋଷ୍ଠୀର ଯେଉଁମାନେ ସଭାପତି ସମ୍ପାଦିକା ଅଛନ୍ତି ସେମାନେ ନୂଆ ଲୋକ ହେବେ। ତା ଅର୍ଥ ତୃଣମୂଳ ସ୍ତରରେ ବାରି ବାରିରେ ନେତୃତ୍ୱର ବିକାଶ ପାଇଁ ଇଏ ପର୍ବ ଆରମ୍ଭ ହେଇଛି। ଏଇ ମାସ ଅଛି ସ୍ୱୟଂ ସହାୟିକା ଗୋଷ୍ଠୀକୁ ରିଅର୍ଗାନାଇଜ୍ କରିବାର, ତା ଆଗ ମାସ ରହିବ ଜିପିଏଲ୍ଏଫ୍, ସିଏଲ୍ଏଫ୍, ବିଏଲ୍ଏଫ୍ ପାଇଁ। ଏଭଳି ଡିଷ୍ଟ୍ରିକ୍ଟ ଲେବୁଲର ବି ହେବ ଏବଂ ରାଜ୍ୟ ସ୍ତରର ବି ହେବ।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ କଡ଼ା ଜବାବ ଦେଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। କହିଲେ, ଏବେ ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେପି ସରକାର ମହିଳାଙ୍କୁ ବ୍ୟବହାର କରିବାକୁ ଚାହୁଁଛି। ଯେଉଁ ମହିଳା ଭଲ କାମ କରି ଲକ୍ଷପତି ଦିଦି ହୋଇଛନ୍ତି, ସେମାନଙ୍କୁ ଅପମାନ କରିବାକୁ ସରକାର ଚାହୁଁଛନ୍ତି। ନବୀନ ପଟ୍ଟନାୟକ ଏସ୍ଏଚ୍ଜି କରିଥିଲେ, ବିଜେପି ସରକାର ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି। ମହିଳାମାନେ ବୁଝିଲେଣି ଯେ ସେମାନେ ଶୋଷଣର ଶିକାର ହେଉଛନ୍ତି।
ଏବେ ବର୍ତ୍ତମାନ ରାଜନୈତିକ ଉଦ୍ଦେଶ୍ୟ ରଖିକି ବିଜେପି ସରକାର ମହିଳାମାନଙ୍କୁ ବ୍ୟବହାର କରିବାକୁ ଚାହୁଁଛେ। ସେ ଚାହୁଁଛନ୍ତି ଯେ ପୂର୍ବରୁ ଯେଉଁମାନେ ଥିଲେ ସଭାପତି, ସମ୍ପାଦକ, ଇସି ମେମ୍ବର ଯେଉଁମାନେ ଥିଲେ, ସେମାନେ ଯେଉଁମାନେ ବହୁତ ଭଲ କାମ କରିଛନ୍ତି ଏବଂ ମହିଳା ସଂଗଠନକୁ, ମହିଳାମାନଙ୍କୁ ଆଗକୁ ଆଣିଛନ୍ତି ଏବଂ ଲକ୍ଷପତି ମହିଳା ସେଇମାନେ ତିଆରି କରିଛନ୍ତି, ତାଙ୍କୁ ସବୁ ଅପମାନ ଦେବା ପାଇଁ ଏବଂ ମହିଳା ସଂଗଠନକୁ ଭାଙ୍ଗିବା ପାଇଁ, ମହିଳାମାନଙ୍କର ଯେଉଁଭଳି ଭାବରେ ଆତ୍ମସମ୍ମାନ ଥିଲା ସେ ଆତ୍ମସମ୍ମାନକୁ ନଷ୍ଟ କରିବା ପାଇଁ ସରକାରଙ୍କର ଏ ହେଉଛି ଏକ ବିଧିବଦ୍ଧ ଯୋଜନା। ଯେଉଁମାନେ ସଭାପତି ଥିଲେ, ସମ୍ପାଦକ ଥିଲେ, ଇସି ମେମ୍ବର ଥିଲେ, ସେମାନେ ଭଲ କାମ କରିଥିଲେ ବୋଲି ଆଜି ଲକ୍ଷପତି ଦିଦି କିଏ ତିଆରି କରିଛନ୍ତି? ସ୍ୱୟଂ ସହାୟିକା ଗୋଷ୍ଠୀ ସେମାନେ ତିଆରି କରିଛନ୍ତି। ଯେଉଁମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେମାନେ ସ୍ୱୟଂ ସହାୟିକା ଗୋଷ୍ଠୀ ତିଆରି କରିଥିଲେ। ସ୍ୱୟଂ ସହାୟିକା ଗୋଷ୍ଠୀ ତିଆରି କରିଥିଲେ ନବୀନ ପଟ୍ଟନାୟକ ସରକାର। ତେଣୁ ଏମାନେ ବାହାବା ନେବା ପାଇଁ ସେମାନେ ଯେଉଁ ପରିବର୍ତ୍ତନ ସ୍ୱର ଦେଇକି ଆସିଛନ୍ତି, କ'ଣ ନା ଆମେ ସବୁ ପରିବର୍ତ୍ତନ କରିଦେବୁ। ସେ କୋଉ ଉଦ୍ଦେଶ୍ୟ ରଖି? ଆମେ ରାଜନୈତିକ ଉଦ୍ଦେଶ୍ୟ ରଖିଥିଲୁ, ସିଏ କୋଉ ଉଦ୍ଦେଶ୍ୟ ରଖି ବର୍ତ୍ତମାନ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି? ରାଜନୈତିକ ଉଦ୍ଦେଶ୍ୟ ହେଉଛି ବିଜେପି ସରକାରର ସବୁବେଳେ ରାଜନୈତିକ ଉଦ୍ଦେଶ୍ୟ ରଖି ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ମହିଳାମାନେ ବୁଝି ସାରିଲେଣି କିଭଳି ଭାବରେ ସେ ଶୋଷଣର ଶିକାର ହେଉଛନ୍ତି, ଅତ୍ୟାଚାରର ଶିକାର ହେଉଛନ୍ତି।
ଢେଙ୍କାନାଳର ଐତିହ୍ୟ ଏବଂ ଗୌରବର ପ୍ରତୀକ ବରା। ଆଜି ସେହି ବରା ଦିବସ, ଯାହାକୁ ବେଶ ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି ଢେଙ୍କାନାଳବାସୀ।
ରାଜନେତାଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ସାଧାରଣ ଲୋକେ ଏକାଠି ହୋଇ ବରା ଦିବସ ପାଳନ କରୁଛନ୍ତି। ଢେଙ୍କାନାଳ ବରାର ଇତିହାସ ପ୍ରାୟ 150 ବର୍ଷର। ବ୍ରାହ୍ମଣୀ ନଦୀ କୂଳରେ ଚାଷ ହେଉଥିବା କଳା ବିରିରେ ଅଦା, ପିଆଜ, ଧନିଆ ପତ୍ର, କଞ୍ଚାଲଙ୍କା, ଜିରା ପକାଇ ସ୍ୱତନ୍ତ୍ର ଭାବେ ତିଆରି କରାଯାଇଥାଏ। ସେଥିପାଇଁ ସମଗ୍ର ରାଜ୍ୟରେ ଢେଙ୍କାନାଳ ବରାର ସ୍ୱତନ୍ତ୍ର ଚାହିଦା ଅଛି। ଢେଙ୍କାନାଳ ଜିଲ୍ଲା ବରା ପାଇଁ ପ୍ରସିଦ୍ଧ। ହେଲେ ଏହି ଢେଙ୍କାନାଳ ବରା ଏବେ ସବୁ ଜିଲ୍ଲାକୁ ବ୍ୟାପିଲାଣି। ଟ୍ୱିନ୍ ସିଟି ସବୁ ଜଳଖିଆ ଦୋକାନରେ ଏହା ପ୍ରଥମ ଖାଦ୍ୟ। ଏମିତିକି ପ୍ରତିଟି ଘରେ ଘରେ ଏବେ ଟିଫିନର ବି ସ୍ଥାନ ନେଲାଣି। ଏବେ ବରାର ପରିଚୟ କିନ୍ତୁ ଢେଙ୍କାନାଳରୁ 150 ବର୍ଷରୁ ଅଧିକ ସମୟ ହେବ ବରାର ପ୍ରସିଦ୍ଧି ଜିଲ୍ଲାରେ ରହିଛି। ଢେଙ୍କାନାଳ ସହରରେ ବିଭିନ୍ନ ସ୍ଥାନରେ ଛୋଟରୁ ବଡ଼ ହୋଟେଲରେ ଭେରାଇଟି ବରାର ମଧ୍ୟ ପ୍ରସ୍ତୁତ କରାଯିବାର ନଜିର ଅଛି।
ଢେଙ୍କାନାଳ ବରା ପାଇଁ ଆଜି ଦିନଟିଏ ବରା ଦିବସ, ଯାହାକୁ ଢେଙ୍କାନାଳବାସୀ ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି। ଏବଂ ଦେଖାଇବାକୁ ଚାହିଁବି ଯେ ବର୍ତ୍ତମାନ ଆମେ ରହିଛୁ ଢେଙ୍କାନାଳ ସୂର୍ଯ୍ୟ ମଣ୍ଡପ ଠାରେ, ଯେଉଁଠି ବରା ଦିବସ ପାଳନ କରାଯାଉଛି ଏବଂ ଢେଙ୍କାନାଳ ସଚେତନ ନାଗରିକ ଫୋରମ ପକ୍ଷରୁ ଏହାକୁ ପାଳନ କରାଯାଉଛି। ଏହି ବରା ଦିବସରେ ରାଜନେତାଠୁ ନେଇ ବୁଦ୍ଧିଜୀବୀ, ସାଧାରଣ ଲୋକଙ୍କଠୁ ନେଇ ଆବାଳ ବୃଦ୍ଧ ବନିତା ସମସ୍ତେ ସାମିଲ ହେଇଛନ୍ତି ଏବଂ ସେ ବରା ଦିବସ ପାଳନ କରିବା ସହିତ ବରାର ମଜା ନେଉଛନ୍ତି। ତେଣୁ ନିହାତି ଭାବରେ ଢେଙ୍କାନାଳ କହିଲେ ବରାକୁ ବୁଝାଏ ଏବଂ ବରା କହିଲେ ଢେଙ୍କାନାଳକୁ ବୁଝାଏ। ତେଣୁ ଏହାର ଚାହିଦା ସ୍ୱତନ୍ତ୍ର ରହିଥାଏ ଏବଂ ସେଇଥିପାଇଁ ଆଜି ପାଳନ କରାଯାଉଛି। ମ୍ୟାଡ଼ାମ, କେମିତି ବରା ଦିବସ ପାଳନ କରୁଛନ୍ତି ଏବଂ କେତେ ସ୍ୱତନ୍ତ୍ରତା ରହିଛି ଢେଙ୍କାନାଳ ବରା?
ଢେଙ୍କାନାଳ ବରା ତ ଚାରିଆଡ଼େ ପ୍ରସିଦ୍ଧି ଲାଭ କରିଛି। ଢେଙ୍କାନାଳ ବରାଟା ମାନେ କହିହେବନି, ତାର କୌଣସି ସବଷ୍ଟିଚ୍ୟୁଟ୍ ନାହିଁ। ଢେଙ୍କାନାଳ ବରାଟା ବହୁତ ଭଲ। ଆମେ ବି ଏଠି ବହୁତ ବଢ଼ିଆ ଏନ୍ଜୟ କରୁଛୁ ଆଉ ସମସ୍ତେ ମିଶିକିରି ଆମେ ଏକାଠି ଭାଇ ମାନେ ଭାଇଚାରା ଭଳିଆ ଆମେ ସମସ୍ତେ ଏଠି ଭଲ ଭାବରେ ଏନ୍ଜୟ କରୁଛୁ। ବହୁତ ବଢ଼ିଆ ଲାଗୁଛି ଏଇଟା।
କେତେ ଟେଷ୍ଟି ହେଇଛି ଆଜି ବରା?
ବହୁତ ବଢ଼ିଆ ହେଇଛି। ମୋତେ ତ ବରା ବହୁତ ବଢ଼ିଆ ଲାଗେ ଆଉ ଆଜି ତ ବହୁତ ବଢ଼ିଆ ହେଇଛି।
ନିହାତି ଆମ ସହିତ ମଧ୍ୟ ଢେଙ୍କାନାଳର ପ୍ରଥମ ନାଗରିକ ବା ନଗରପାଳ ଅଛନ୍ତି। ମ୍ୟାଡ଼ାମ, ଆପଣ ବି ସାମିଲ ହେଇଛନ୍ତି ବରା ଦିବସରେ, କେମିତି ପାଳନ କରୁଛନ୍ତି?
ଦେଖନ୍ତୁ, ଏଠି ସମସ୍ତଙ୍କ ସାଙ୍ଗରେ ମିଶିକି ଗୋଟେ ଦିବସ, ବରା ଦିବସ ପାଳନ କରିବା, ତାର ଗୋଟେ ଅଲଗା ନିଆରା ମଜା ଥାଏ। ମୋତେ ଆଜି ବହୁତ ଖୁସି ଲାଗୁଛି, କାହିଁକିନା ବହୁତ ସଂଖ୍ୟାରେ ଲୋକ ଏଠି ଅଛନ୍ତି, ବରାକୁ ପାଳନ କରୁଛନ୍ତି।
ସମସ୍ତେ ଏ ବରା ଦିବସକୁ ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରିଛନ୍ତି, ଯେଉଁଥିରେ ସହରବାସୀଙ୍କ ସହିତ ବିଭିନ୍ନ ରାଜନେତା ଏବଂ ସମସ୍ତେ ମଧ୍ୟ ସାମିଲ ହୋଇଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଏଠି ରହିଛନ୍ତି, ଏ ବରା ଦିବସକୁ ମଧ୍ୟ ପାଳନ କରୁଛନ୍ତି। ତେଣୁ ନିହାତି ଭାବରେ ଦେଖିପାରୁଥିବେ ଯେ ଏଠି କିଭଳି ଭାବରେ ସମସ୍ତେ ଏକତ୍ରିତ ହୋଇଛନ୍ତି। କେମିତି ବରା ଦିବସ ଆଜି ପାଳୁଛନ୍ତି ଆଜ୍ଞା?
ଦେଖନ୍ତୁ, ବରା ଦିବସ ତ ଆମେ ସମସ୍ତେ ଢେଙ୍କାନାଳ ହିସାବରେ ପାଳନ କରୁଛେ। ଏ ବର୍ଷ ଧନ୍ୟବାଦ ପ୍ରଶାସନକୁ, ସେ ମାନ୍ୟତା ପ୍ରଦାନ କରୁଛନ୍ତି ବରା ଦିବସକୁ। ତେଣୁ ଆମେ ସମସ୍ତେ ଏଥିପାଇଁ ଉତ୍ସାହିତ ଅଛେ। ଆଗକୁ ବରା କେମିତି ବରାର ମାନ୍ୟତା ଆହୁରି ବଢ଼ିପାରିବ, ତାକୁ ଜିଆଇ ଟ୍ୟାଗ୍ ମିଳିପାରିବ, ସେ ଦିଗରେ ଆମେ ନିହାତି ଭାବରେ ଚେଷ୍ଟା କରିବା। ଧନ୍ୟବାଦ।
ନିହାତି ଭାବରେ ବରା କେତେ ସ୍ୱାଦିଷ୍ଟ ଆଜି ହେଇଛି?
ବରା, ଢେଙ୍କାନାଳ ବରା ନିଆରା। ସେ ଯେଉଁ ବଟା ହେଇଥିବା ବିରି, କଳା ବିରି ଏବଂ ଚାଉଳର ସେ ଟେଷ୍ଟ ଆଉ କେଉଁ ଜାଗାରେ ହେଇପାରିବନି। ଢେଙ୍କାନାଳ ବରା ସବୁ ମାନେ ପ୍ରସିଦ୍ଧ, ପୃଥିବୀ ପ୍ରସିଦ୍ଧ କହିଲେ ବି ଅତ୍ୟୁକ୍ତି ହେବ ନାହିଁ।
ନିହାତି ଭାବରେ ଆମ ସହିତ ମଧ୍ୟ ଅଛନ୍ତି ଅଦ୍ୱୈତ ଗଡ଼ନାୟକ, ପଦ୍ମଶ୍ରୀ ଅଦ୍ୱୈତ ଗଡ଼ନାୟକ ଅଛନ୍ତି, ଯିଏ ଭାସ୍କର୍ଯ୍ୟ ଶିଳ୍ପ ପାଇଁ ନିକଟରେ ମଧ୍ୟ ପାଇଛନ୍ତି ପଦ୍ମଶ୍ରୀ। ତେଣୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେବା। ସାର୍, ଆପଣ ବରା ଖାଉଛନ୍ତି, କେମିତି ଲାଗୁଛି? ଏବଂ ଢେଙ୍କାନାଳ ବରା ସବୁବେଳେ ସ୍ୱତନ୍ତ୍ର।
ଖୁସି ଭାବନ୍ତୁ, ମାନେ କେତେ ଖୁସି, କେତେ ଆନନ୍ଦରେ ଆମେ ବରା ଖାଉଛୁ। ଆଉ ଆମେ ସେ ବରା ମାନେ ଆମରି ହିଁ କଲଚର। ଢେଙ୍କାନାଳ କହିଲେ ବରା, ବରା କହିଲେ ଢେଙ୍କାନାଳ। ଆଜି ଯାହା ବି ଏଠି ଚର୍ଚ୍ଚା ଦେଖୁଛନ୍ତି, ଆମରି ଏଇ ଛୋଟିଆ ଜିନିଷ। ପ୍ରଧାନମନ୍ତ୍ରୀ ବି ବାରମ୍ବାର କହୁଛନ୍ତି କେମିତି ଆମର ଜିନିଷକୁ ଆମେ କେମିତି।